ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଖୋର୍ଦ୍ଧାରେ ଖୋଲିଛି ହୋଟେଲ, କିନ୍ତୁ କେବଳ ହୋଟେଲରୁ ପାର୍ସଲ ନେଇପାରିବେ ଗ୍ରାହକ। ହୋଟେଲରେ ବସି ଗ୍ରାହକ ଖାଇପାରିବେ ନାହିଁ। କିଛି ବ୍ୟବସାୟୀ ଏହାକୁ ସ୍ୱାଗତ କରିଛନ୍ତି। ତେବେ ଅଳ୍ପ ବ୍ୟବସାୟ ଯୋଗୁଁ ସେମାନଙ୍କ ଜୀବିକା ଉପରେ ପ୍ରଭାବ ପଡ଼ିଛି। ତେଣୁ ଆଗକୁ ହୋଟେଲର କ୍ଷମତା ଅନୁସାରେ କମ୍ ଲୋକ ବସି ଯେପରି ଖାଇପାରିବେ, ସେ ନେଇ ଅନୁମତି ଦେବାକୁ ଦାବି ହୋଇଛି।
ମହାମାରୀ କରୋନା ସଂକ୍ରମଣ ରୋକିବାକୁ ନେଇ ରାଜ୍ୟ ସରକାର ଅନେକ ଗୁଡ଼ିଏ ପଦକ୍ଷେପ ହାତକୁ ନେଉଛନ୍ତି। ତା ସହିତ ଜୀବନ ଜୀବିକା କିଭଳି ଭାବରେ ବଞ୍ଚି ରହିବ ଏବଂ ସାଧାରଣ ଲୋକେ କିଭଳି ଭାବରେ ଏହାଦ୍ୱାରା ବିଶେଷ ଭାବରେ ପ୍ରଭାବିତ ନ ହେବେ, ସେ ଦିଗରେ ମଧ୍ୟ ଦୃଷ୍ଟି ଦେଇଛନ୍ତି ରାଜ୍ୟ ସରକାର। ଯାହାକି ହୋଟେଲମାନଙ୍କ ପାଇଁ ନୂଆ ଗାଇଡ଼ଲାଇନ୍ ଆଣିଛନ୍ତି ରାଜ୍ୟ ସରକାର, ଯେଉଁଥିରେ ବସି ବସିକରି ଖାଇବା ପାଇଁ ଗ୍ରାହକମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି ଏବଂ ଯେଉଁମାନେ ଆସିବେ କେବଳ ପାର୍ସଲ ନେଇପାରିବେ। ଆମେ ଅଛୁ ଖୋର୍ଦ୍ଧାର ପ୍ରମୁଖ ହୋଟେଲ ବରୁଣେଇ ହୋଟେଲରେ। ତ କେମିତି କ'ଣ ରହିଛି ଆଜ୍ଞା, କ'ଣ କହିବେ? ହୋଟେଲ ଚଲେଇବା ବର୍ତ୍ତମାନ କେତେ ଅସମ୍ଭବ ହୋଇପଡ଼ିଛି?
ହୋଟେଲ ଚଲେଇବା ବହୁତ କଷ୍ଟ ଆଜ୍ଞା। ଆମେ ଏଥିରେ କ'ଣ କରିବୁ, ଆମେ ବି ନିଜେ ଚିନ୍ତା କରିପାରୁନୁ। ଏତେ ମେମ୍ବର ମାନେ 8-10 ଜଣ ଷ୍ଟାଫ୍ ଅଛନ୍ତି, ତାଙ୍କୁ ଖାଇବାକୁ ଦେବୁ। ତାପରେ ଯେତିକି ବେପାର ଆମର ପାର୍ସଲରେ ହେଉଛି ବର୍ତ୍ତମାନ, ସେତିକି ଆମର ମେଣ୍ଟେନ୍ ବି ହେଇପାରୁନି। ଆମର EMI ଅଛି, ଫେରେ ଆମେ ସୁଝିପାରୁନୁ। ଆଉ ଟଙ୍କା 8-10 ହଜାର ବେପାରରେ ଆମେ କ'ଣଟା କରିବୁ ସେଥିରେ?
ପୂର୍ବରୁ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ବନ୍ଦ ଥିଲା, ବର୍ତ୍ତମାନ ଗାଇଡ଼ଲାଇନ୍ କେବଳ ପାର୍ସଲ ଦେଇପାରିବେ।
ପାର୍ସଲ ତ କ'ଣ କରିବୁ? ଖାଲି ପାର୍ସଲରେ ଟଙ୍କା 8-10 ହଜାର ଟଙ୍କା ବେପାର ହେବ। ଟଙ୍କା 8-10 ହଜାର ମେଣ୍ଟେନ୍ ହେଇପାରିବ କି? 10-12 ଜଣ ମେମ୍ବର ଅଛନ୍ତି, ମାନେ ଷ୍ଟାଫ୍ ଅଛନ୍ତି। ତାପରେ ଜିନିଷପତ୍ର ସେଥିରେ କିଣିକି ଆଣିବୁ, ଆଉ ଇଲେକ୍ଟ୍ରିକ୍ ବିଲ୍ ତା ଦେହରେ ଅଛି, ଷ୍ଟାଫ୍ ପେମେଣ୍ଟ ଅଛି, ସେଇଥିରେ ହେଉନି ଆଜ୍ଞା କିଛି। ଯଦି ଖାଇବାକୁ ସରକାର ଚାନ୍ସ ଦିଅନ୍ତେ, ମାନେ ଦୂରତା ରକ୍ଷା କରିକି ନାଇଁ ଖାଇବାକୁ ବସିକି 100 ସିଟ୍ ଅଛି, 50 ଜଣ ଖାଇବେ କି 30 ଜଣ ଖାଇବେ, ତାହେଲେ ଗୋଟେ ପ୍ରକାର ହୁଅନ୍ତା।
ତେବେ ଆଗକୁ ଦେଖାଯାଉ ସରକାର ଏ ଦିଗରେ କ'ଣ ନିଷ୍ପତ୍ତି ନେଉଛନ୍ତି ଏ ଘରୋଇ ବ୍ୟବସାୟୀ କରୁଥିବା ହୋଟେଲ କରି ବ୍ୟବସାୟୀଙ୍କ ଉପରେ। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।